ସାମାନ୍ୟ କଥାକୁ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ତିର୍ତ୍ତୋଲ ଥାନା ଅଧୀନସ୍ଥ ରାହାମା ହାଟବଜାରଠାରେ ଥିବା କୁକୁଡ଼ା ଦୋକାନ ଆଗରେ ସାମାନ୍ୟ କଥାକୁ ନେଇ ଦୁଇ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। କିଛି ନ ବୁଝି ସୁଝି ଯୁବକକୁ ଏକ ଧାରୁଆ କୁକୁଡ଼ା କଟା ପାଇଁ ବ୍ୟବହୃତ ଚାପୁଡ଼ାରେ ବେକକୁ ହାଣିଥିଲେ। ଆହତ ବ୍ୟକ୍ତି ଜଣକ ରବି ପ୍ରଧାନ, ବୟସ 35, ପିତା ଚୈତନ୍ୟ ପ୍ରଧାନ, ଖୁଣ୍ଟଳ ଗ୍ରାମର ଅଟେ। ସେ ଦିନମଜୁରିଆ ଭାବେ ନିଜ ପରିବାର ପ୍ରତିପୋଷଣ କରେ। ସେ ତାର ପରିବାର ଖାଇବା ପାଇଁ ଚିକେନ କାଉଣ୍ଟରରୁ ଚିକେନ କିଣିଲା ବେଳେ କଥା କଟାକଟି ମଧ୍ୟରେ ଦୀପକ ସେନାପତି ଓରଫ ଲୁଲୁ ନାମକ ଯୁବକ ହଠାତ୍ କୁକୁଡ଼ା କଟା ଚାପଡ଼ରେ ରବି ପ୍ରଧାନଙ୍କୁ ଏକ ଚୋଟ ପକାଇଥିଲେ। ଚାପଡ଼ଟି ରବି ପ୍ରଧାନଙ୍କ ବେକରେ ବାଜିଥିଲା। ଲହୁଲୁହାଣ ଅବସ୍ଥାରେ ସେଠାକାର ଲୋକମାନେ ରବିକୁ ତୁରନ୍ତ ମଣିଜଙ୍କା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ରବିର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଦୀପକ ସେନାପତିକୁ ତିର୍ତ୍ତୋଲ ପୋଲିସ ହେଫାଜତକୁ ନେଇ ତଦନ୍ତ କରୁଥିବା ପ୍ରକାଶ କରିଛନ୍ତି। ଆଜି ଅପରାହ୍ନ 3 ଘଣ୍ଟିକା ସମୟରେ ଚିକେନ ସେଣ୍ଟରକୁ ପୋଲିସ ଟିମ୍ ଆସି ଦୀପକ ଚିକେନ ସେଣ୍ଟର ମାଲିକଠାରୁ ଘଟିଥିବା ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଲାଇଭ୍ ଡେମୋ ଦେଖାଇଥିଲେ। ଜଗତସିଂହପୁରରୁ ପ୍ରଶାସନଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରଘୁନାଥ ପ୍ରଧାନ।
କାଲି ଦୀପକ ଚିକେନ ସେଣ୍ଟରରେ କ'ଣ ଘଟିଲା?
ଦୀପକ ସେଣ୍ଟରରେ ଆମେ ଆଇଥିଲୁ ଚାରି ଜଣ, ଆମ ଚାରି ଜଣ ମିଶିକି ଆଇଥିଲୁ ହେଲା ହାଟକୁ। ହାଟକୁ ଆସିବା ଭିତରେ ଆମର ମୋର ସଉଦା କଲି ମୁଁ, ଆମେ ଦୀପକ ସେଣ୍ଟର ବି ଆସିନି ହେଲା, ଟିକେ ମୋର ଡେରି ହେଲା, ମୁଁ ସଉଦା କରୁଥିଲି। ଆଉ ତା ପଛକୁ ତା ଗୋଟେ ଭାଇ, ବଡ଼ ଭାଇ ବି ଆଇଥିଲା, ବଡ଼ ଭାଇ ତା ସାଙ୍ଗରେ ଆଇଥିଲା, ଚିକେନ ସେଣ୍ଟରକୁ ବି ଆଇଥିଲା ସେ ହେଲା। ଦି ଭାଇ ଯାକ କହିଲେ ଆମେ ଚିକେନ କିଣିବୁ। ମୁଁ କହିଲି ମାଛ ଫାଛ ମୁଁ ନେଇକି ଯିବି, ମୋର ଅଣ୍ଡା ଫଣ୍ଡା ନେଇଛି, ମୁଁ ମାଛ ମୁଁ ନେବିନି, ଚିକେନ ଏଥିରେ ନେବିନି। ତା ପଛକୁ ସିଏ ଆଇଲେ ଦି ଭାଇ ଯାକ, ଦି ଭାଇ ଯାକ ନୁହଁ, ତାର ସଉଦା କରୁଥିଲା ରବି ଯେଉଁ ସାନ ଭାଇଟା, ସେ ଆସିକି ପହଞ୍ଚିଲା ଚିକେନ ସେଣ୍ଟରରେ।
ରବି କଣ ତମ ନିଜ ଭାଇ?
ନିଜେ ଭାଇ ନୁହଁ, ଆମର ମାନେ ମାମୁଁର ପୁଅ, ସେ ଭାଇ ହିସାବ ହେବ ଆଉ କ'ଣ। ସେ ବିଷୟରେ ସେ ଆସିକି ପହଞ୍ଚିଲା। ସେ ଆସିକି ପହଞ୍ଚିଲା ଭିତରେ ତା ଭିତରେ ମୁଁ ସଉଦା କରୁଥିଲି, ମୁଁ ବି ଜାଣିନଥିଲି କ'ଣ। ସେ ତ ଚିକେନ ଆଣିଛି, ଚିକେନ ନେଇକି ଯିବ ନା, ମୁଁ କ'ଣ ଜାଣିଛି ସେ ବିଷୟରେ କ'ଣ। ଆସିକି ପହଞ୍ଚିବା ଭିତରେ ତା ପଛକୁ ମୁଁ ବି ତା ଉପରେ ବି ଜାଣିନଥିଲି, କିଛି ସମୟ ଭିତରେ ମୁଁ ଜାଣିନଥିଲି। ତା ପଛକୁ ଆସିବା ଭିତରେ ତା ପଛକୁ ସିଏ କ'ଣ କରିଛନ୍ତି, ସେ ଆଇଛି ଚିକେନ ସେଣ୍ଟରରେ, ସେ ଛିଡ଼ା ହେଇଛି ଚିକେନଟା ନେବା ପାଇଁ, ମାନେ ଚିକେନଟା ନେବା ପାଇଁ ତାପରେ ସମୟ ଦରକାର ନା ନାହିଁ? ଚିକେନଟା ସାଙ୍ଗେ ସାଙ୍ଗେ ଦେଇଦେବି, ଲୋକ ସମସ୍ତେ ନେଉଛନ୍ତି ନା। ତାକୁ ଚିକେନ ସେଣ୍ଟରରେ ଛିଡ଼ା ହେଇଛି, ଚିକେନ ସେଣ୍ଟର ସିଏ। ତାପରେ ସେ ଲୋକଟା ଆଇଛି, ସେ ଯେଉଁ ଲୋକଟା ଆମ ସେନାପତି ପୁଅଟା ଆଇଛି। ଯଦି ଆଇଛି ତ ତମର ତାଙ୍କର ଅପଡ଼ ଅଛି? ଅପଡ଼ ବି ନାହିଁ।
ତାଙ୍କର କିଛି ଆଗରୁ ଶତ୍ରୁତା?
ନା, ଆଗରୁ କିଛି ସମ୍ପର୍କ ନାହିଁ, ସେ ବି ଜାଣିନାହାନ୍ତି କି କିଛି ଜାଣିନାହାନ୍ତି। ସେ ବି ଠିଆ ହେଇଛି ଚିକେନ, ତା ପଛକୁ ତାକୁ ପେଲି ଦେଇଛି, ଗୋଟା ଧକ୍କା ପେଲିଛି। ଧକ୍କା ପେଲିଲା ପରେ ସେ ଭାଇ କହୁଛି କ'ଣ ହେଲା କ'ଣ ନାହିଁ, କ'ଣ ତମେ ପେଲୁଛ କ'ଣ? ତା ଆଉ ଗୋଟେ ଧକ୍କା ପେଲିଛି, ଆଉ ଗୋଟେ ଧକ୍କା ପେଲିଲା ପରେ ଏ ଭାଇ କ'ଣ ହେଇଛି? ତା ଆଉ ଗୋଟେ ଧକ୍କା ପେଲିଲା ପରେ ତା ଧକ୍କା ପେଲିକିରି ତା ପଛକୁ ଚାପଡ଼ ଉଠେଇଛି। ଯେଉଁ ଚାପଡ଼ ଉଠେଇଛି, ତାହେଲେ ପଇସା ବାଲା ନା ସେ, ଟଙ୍କା ପଇସାରେ ତାଙ୍କର ବହୁତ ବହୁତ ଅଛି ଖାତିର ନା, ଟଙ୍କା ପଇସା ଥାନା ଫାଣି ସବୁ ସେ କରିପାରିବେ। ଆମେ କିଛି କରିପାରିବୁନି, ଗରିବ ଲୋକ, ଆମେ କିଛି କରିପାରିବୁନି। ତା ବୋଲେ ତା ଯାହାକୁ ପାଇଲେ ସେ ହାଣିବେ, ତା ହାଣି ଦେଇଛି ଆଉ କ'ଣ।
ରବି କଣ ବହୁତ ଗୁରୁତର ଅଛି କି?
ହଁ, ବହୁତ ଗୁରୁତ୍ୱ ଅଛି। ଏବେ ବି ଭଲ ନାହିଁ, ସେନ୍ସ ବି ନାହିଁ ତାର କଥାବାର୍ତ୍ତା।
ସେନ୍ସ ଅଛି? ଏବେ କୋଉଠି, ଏବେ କୋଉ ଜାଗାରେ?
ସେ ମେଡ଼ିକାଲ ଅଛି, କଟକ ମେଡ଼ିକାଲରେ।
ଆପଣ ଯାଇଥିଲେ ଦେଖିବା ପାଇଁ?
ହଁ, ମୁଁ ବି ଯାଇଛି, ଅବିକା ଆଇଲି ସାଙ୍ଗେ ସାଙ୍ଗେ ହେଲା। ଅବିକା ଆମେ ନେଇକି ପୁରା ଆଉ ଗୋଟେ ଜାଗାକୁ, ମାନେ ପ୍ରାଇଭେଟ୍ ନେଇକି ଯିବୁ, କଟକ ମେଡ଼ିକାଲ ତ ହେବନି, ପ୍ରାଇଭେଟ୍ ମେଡ଼ିକାଲ ନେଇକି ଯିବୁ।
ପୋଲିସ କିଭଳି ତଦନ୍ତ ଚଲେଇଛି?
ପୋଲିସ ସାରେ, ପୋଲିସ ଆମେ କାଲି ତଦନ୍ତ କଲା ବେଳକୁ, ତଦନ୍ତ କଲୁ ରାତି 10ଟା ବେଳେ ପୋଲିସ ତାଙ୍କୁ ଧରିଛନ୍ତି। ଧରିଲା ଭିତରେ ସେ ଯାଇ ପହଞ୍ଚି, ମାନେ ଜେଲ୍ ଭିତରେ ପହଞ୍ଚିଛନ୍ତି। ଜେଲ୍ ଭିତରେ ପହଞ୍ଚିକି ସେ କ'ଣ କହୁଛି ଜାଣିଛ? ଗୋଡ଼ ଉପରେ ଗୋଡ଼ ଉପରେ ରଖିକି କହୁଛି, ଆମେ ସେନାପତି ପୁଅ, ଆମେ ହାଣି ଚାଲିବୁ, କ'ଣ ମତ ଆମେ କିଏ ଛାଡ଼ିପାରିବେ? ମାନେ ପୋଲିସ ବି କିଛି କରିପାରୁନାହାନ୍ତି। ସେଠି ଆମେ ରେକର୍ଡ଼ିଂ ବି ରଖିଛୁ, ସେ ରେକର୍ଡ଼ିଂ ବି ଆମ କତିରେ ଅଛି ହେଲା। ସେ କହୁଛି ଆମର ସେନାପତି ପୁଅ, ଆମେ ମାରିଲେ ବି କ'ଣ ଛାଡ଼ିପାରିବେ ଆମକୁ କି? ପୋଲିସ ବି କିଛି କହୁନାହାନ୍ତି ହେଲା ନା। ତା ଉପସ୍ଥିତ ଆମେ କ'ଣ ଆଇନ କ'ଣ ବିଚାର କରିବୁ?
ଆପଣ କଣ ଚାହୁଁଛନ୍ତି?
ଆମର ଆଇନ ତଦନ୍ତ, ଆମର ସେ ଯେଉଁ ଭଳିଆ ସେ କରିଛି ସେ ଭଳିଆ ତା ଦଣ୍ଡ ପାଉ। ଦଣ୍ଡ ନହେଲେ ଆମକୁ ସେ ଆଇନ ଭିତରେ ଆମେ ଛାଡ଼ିଦେଉ, ତେଣିକି ଆମେ ଯାହା କରିବୁ ଲୋକସଭା।
ରବି ପ୍ରଧାନଙ୍କର କାଲି କଣ ଘଟିଲା?
ରବି ପ୍ରଧାନଙ୍କର ଗାଁ ପିଲା ଭାଇ ହେବି। କାଲି ଆଜ୍ଞା ସେ କ'ଣ ଚିକେନ୍ କିଣିବାକୁ ଆଇଥିଲେ, କାମ କଲେ ଦିନ ସାରା ହେଲା, ସନ୍ଧ୍ୟାବେଳକୁ ଆଇଥିଲେ ଚିକେନ୍ କିଣିବାକୁ ହେଲା କି। ଚିକେନ୍ କିଣିବା ଭିତରେ ସେ ଚିକେନ୍ କିଣିବା ଭିତରେ ହେଲା, ସେ ଯେଉଁ ପିଲାଟା ଯେଉଁ ସେନାପତି ନା କ'ଣ ତାଙ୍କ ନାଁ ହେଲା, ଲୁଲୁ ସେନାପତି କୁଆଡ଼େ ହେଲା, ସିଏ ଆଇଛନ୍ତି ହେଲା, ସେ ଚାପଟା ହାଣି ଦେଇଛନ୍ତି ହେଲା କି। ସେ କ'ଣ ଚିକେନ୍ କିଣିବା ଭିତରେ ଦୁଇଟା ଖଣ୍ଡେ ଧକ୍କା ପକେଇଛନ୍ତି ଫାଷ୍ଟ, ସେ ଫୁଟେଜ୍ କ୍ୟାମେରାରେ ଅଛି ଏବେ ବି ହେଲା। ତାପରେ ଚାପଡ଼ ଉଠେଇକି ହାଣି ଦେଇଛନ୍ତି ହେଲା। ଆମେ ଶୁଣିଲୁ, ତାପରେ ମେଡ଼ିକାଲ ଗଲୁ, ମେଡ଼ିକାଲ ଧାଇଁ ଗଲୁ, ଆମ ଗାଁ ପିଲାଟା ତ ଦେଖିଲା ଆଜ୍ଞା ପୁରା କଟିଯାଇଛି, ପୁରା ବେକ ମୁଣ୍ଡ ଟୋଟାଲ୍ କଟିଯାଇଛି।
ପୁରା ଆଜ୍ଞା ସିରିୟସ୍ ଅଛି, ପୁରା କଟକରେ ଅଛି।
ପୁରା ଆଜ୍ଞା ସିରିୟସ୍ ଅଛି।
ପୁରା ଇଆଡ଼େ।
ରାହାମା ଏକ ବ୍ୟବସାୟ ପ୍ରତିଷ୍ଠାନ ଅଟେ।
ଆଜ୍ଞା।
ଏମିତି ଯଦି ଘଟିବ ଆଗକୁ?
ଆଜ୍ଞା, ଆମେମାନେ କ'ଣ କରିବୁ? ଗରିବମାନେ କେମିତି ଚଳିବୁ?
ଆମେ ଗରିବ ମାନେ କ'ଣ କରିବୁ?
କେମିତି ଏଠି କେମିତି ଚଳିପାରିବୁ କେମିତି?
ଆଉ ତାହେଲେ ରାମ ହାଟକୁ ଆସିପାରିବୁ ନା?
ଆଜି ତ ତାଙ୍କୁ ହାଣିଦେଲି, କାଲି ସକାଳେ ଆମ ଛୁଆ ପିଲା ସବୁ ନେଇକି ଆଉଛି ନା।
ଆମେ ରାମ ହାଟକୁ ଆସିପାରିବୁ ନା? ଆଉ ରାମ ହାଟକୁ କ'ଣ ଆସିବୁ ଆମେ ଗରିବ ପିଲା ତ ହାଣିବେ ସମସ୍ତେ।
ତାଙ୍କର ଗୁଣ୍ଡାଗିରି ଏଇଟା। ରାମ ଆଜ୍ଞା, ରାମ ଆଉ ନାହିଁ, ଗୁଣ୍ଡାଗିରି ହେଇଗଲା ଏଇସବୁ ଏରିଆ।
ଗୁଣ୍ଡାଗିରି ହେଇଗଲାଣି। ଆମ ଦାବି ପୂରଣ ହେବା ଦରକାର।
ଆମର ଆଜ୍ଞା ଏ ଦାବି ଆମର କଠୋର ଆଇନ ଅନୁସାରେ ହେଲା କି ଆମକୁ ତାଙ୍କୁ ଦଣ୍ଡ ଦିଆଯାଉ।
ଆମର ଯୋଉ ଯେମିତି ଆମ ଜଣେ ଲୋକ ମରିଗଲା, ତାର ସବୁ